ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ଆଜି ସରୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର। କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜି ଅଭୟ। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଗୁରୁତ୍ୱ ଦେଇଛନ୍ତି। ସମୀକ୍ଷା ବୈଠକରେ ସିଆର୍ପିଏଫ୍ ସ୍ୱତନ୍ତ୍ର ଡିଜି ଏବଂ କଳାହାଣ୍ଡି ଏସ୍ପି ସାମିଲ ହୋଇଥିଲେ। କଳାହାଣ୍ଡି ପୂର୍ବରୁ କନ୍ଧମାଳ ଗସ୍ତରେ ଯାଇ ପୋଲିସ ଡିଜି ଅଭୟ ଖମନଖୋଲ ସିଆର୍ପିଏଫ୍ କ୍ୟାମ୍ପ ବୁଲିଛନ୍ତି। ତାଙ୍କ ସହିତ ସିଆର୍ପିଏଫ୍ ସ୍ୱତନ୍ତ୍ର ଡିଜି କୁଲଦୀପ ସିଂ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, IG operation Amitabh Thakur, CRPF IG S K Mohanty ମଧ୍ୟ ଗସ୍ତରେ ସାମିଲ ହୋଇଥିଲେ। ରାଜ୍ୟରେ ଆଉ 1709 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 985 ଥିବାବେଳେ ଲୋକାଲ କେସ୍ 724। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 2,91,825କୁ ବୃଦ୍ଧି। ରାଜ୍ୟରେ ଆଉ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଲା। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 46,964 ନୂଆ କରୋନା ସଂକ୍ରମିତ ଚିହ୍ନଟ। 470 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ କୋଭିଡ ମୃତ୍ୟୁ 1,21,641ରେ ପହଞ୍ଚିଛି। କୁକୁର ଭୋକିବାରୁ ବୃଦ୍ଧଙ୍କୁ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଲେ କଟକ କିଶୋରନଗର ଥାନା ବିଶ୍ୱାଳପଡ଼ା ଗାଁର ଉମେଶ ଭୋଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସେ ଡାଙ୍ଗନ ଭୋଇ କାତିକା ମାରିଛି। ତାଙ୍କ ଦି ଜଣଙ୍କୁ ଫାଶୀ ଦିଅନ୍ତୁ। ମୋ ଛୁଆମାନେ ଚଳିବେ କେମିତି? ଆମେ ଚଳିବୁ କେମିତି? ତାକୁ ତ ମାରିଦେଲେ, ଆମ ସଂସାର ଭାସିଗଲା।
ଆଗରୁ, ବହୁତ ଆଗରୁ, ମାସକ ପୂର୍ବରୁ ସେ ଜମିବାଡ଼ି ସେ କିଛି ଝଗଡ଼ା ଥିଲା। କାଲି ହଠାତ୍ ଦାଦା ବଜାରରୁ ଫେରିଲା ବେଳେ ତାଙ୍କର କିଛି କୁକୁର ଥିଲେ। ସେ ଯୋଉ କୁକୁର କି ମାନେ ମଣିଷକୁ ମାରିଲା ଭଳିଆ, ମାନେ ଦାଦାଙ୍କ ଉପରୁ ଚଢ଼ିଗଲେ ଦାଦା, ମାନେ ସେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼କସି ବାହାଳ ଗାଁରେ ହାତୀ ଉପଦ୍ରବ। 20ରୁ 25ଟି ହାତୀ ପଲ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ କରୁଛନ୍ତି।
ପ୍ରାୟତଃ 5ଟା ବେଳେ ଆମେ ହାତୀର ସଡ଼ା ପାଇଲୁ। ତାପରେ ଫରେଷ୍ଟର ପାଖକୁ ଫୋନ୍ କଲୁ, ସେ ଆସିଲେନି। ଆଉ ଆମ ପିଲାମାନେ ଜଗିଥିଲେ, ଆମ ପିଲାମାନଙ୍କୁ ମାନିଲେନି, ମାନିକିରି ନା ମାନିକିରି ଆସିକି ଆମ କ୍ଷେତରେ ଖାଇଲେ। ଆଉ ଗ୍ରାମବାସୀ ସାହାଯ୍ୟରେ ହାତୀକି ତଡ଼ିଲୁ। ତଡ଼ବା ସାହାଯ୍ୟ ଫଳରେ ଗୋଟେ ହାତୀ, ଛୁଆ ହାତୀଟେ କୂଅରେ ପଡ଼ିଗଲା। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଫରେଷ୍ଟର ଆଜ୍ଞାଙ୍କ ପାଖକୁ।
24 ଘଣ୍ଟାରେ 2 କୋଟିର ଗଞ୍ଜେଇ। କୋରାପୁଟର ଦୁଇଟି ଥାନା ଅଞ୍ଚଳରୁ ପ୍ରାୟ 1.5 କୋଟିର ଗଞ୍ଜେଇ ଜବତ କରାଯାଇଛି। କୋରାପୁଟ ମାଲକାନଗିରିରୁ 13 କ୍ୱିଣ୍ଟାଲ ଗଞ୍ଜେଇ ସହିତ ମିନି ଟ୍ରକ୍ ଜବତ କରାଯାଇଛି। ଖସୁଛି ପାରଦ, ବଢ଼ିବ ଶୀତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ସେଲସିୟସ କମ୍ ରହିଛି।
0, Sonepur 14.8, Angul 16.6, Phulbani 16.5। इस तरह से इंटीरियर उड़ीसा में नॉर्मल व स्वाभाविक से एक कुछ कुछ एरिया में 1-2 डिग्री कम था, बट मोस्टली नॉर्मल ही था। अगला 5 दिन में पूरा मेनली ड्राई वेदर ही रहेगा। कोस्टल उड़ीसा का में।
ମାଓ ସଂଗଠନ ଛାଡ଼ିଲେ 27 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 27 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ହାର୍ଡକୋର ମାଓବାଦୀ ଅଛନ୍ତି। ପୋଲିସର ଆତ୍ମସମର୍ପଣ ନିୟମରେ ଅନୁପ୍ରାଣିତ ହୋଇ ଏମାନେ ଆତ୍ମସମର୍ପଣ କରିଛନ୍ତି। ଅନଲାଇନ୍ ବେଟିଂ କାରବାରରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 15,000 ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତ ମହାପଞ୍ଚାୟତ ପାଡ଼େଲମାଲା ଗାଁର ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଦାରିଙ୍ଗବାଡ଼ି ମେଡିକାଲ ଇନଚାର୍ଜ ଜାକେଶ ସାମନ୍ତରାୟ।
ମେଡ଼ିକାଲରେ ଡକ୍ଟର କେହି ନାହାନ୍ତି ଆଉ ବାଲିଗୁଡ଼ା ରେଫର କରାହେବ ଏମିତି ବୋଲି କହିଲେ। ତାପରେ ତାଙ୍କର ପଇସା ପତ୍ର ଅଭାବ ଯୋଗୁଁ ଆଉ ବାଲିଗୁଡ଼ା ରେଫର କରିବେ ତ କାହିଁକି ଯିବା, ଘରକୁ ବରଂ ଯିବା କହିକି ନିରାଶ ହେଇକି ଫେରି ଆସିଲୁ। ଯାହାରି ଫଳରେ ବାଟରେ ସାରୁମାହା ଗ୍ରାମରେ ସେମାନଙ୍କର ପୁତ୍ର ଜନ୍ମ ଦେଲେ ଆଉ ତାଙ୍କର ମୃତ୍ୟୁବରଣ ହେଲା।
କରୋନା କଟକଣା ଭିତରେ 8 ମାସ ପରେ ଆଜିଠୁ ପୁଣି ଖୋଲିଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ସମସ୍ତଙ୍କୁ ଫୁଲ ଦେଇ କର୍ତ୍ତୃପକ୍ଷ ସ୍ୱାଗତ କରିଥିଲେ।
ଏଟା ହେଲା ଆମର କୋଭିଡ ପ୍ରୋଟୋକଲ୍। ଇଏ ଏଇଟା କ୍ୟୁ ମ୍ୟାନେଜମେଣ୍ଟ ହେବ ବୁକିଂ କାଉଣ୍ଟରରେ, ଇଏ ସବୁ ଜିନିଷଟା ହେବ। ଭିତରେ ଯିବାକୁ ପରେ ଆମର ବାରେଇପାନିରେ ସୁବିଧା ଅଛି, କ୍ୟାଣ୍ଟିନ୍ ସୁବିଧା ଅଛି। ଏଇଟା ଟୋକନ୍ ମିଳିବ। ସେଟା କ୍ୟାଣ୍ଟିନ୍ SSG ମାନେ ରନ୍ କରୁଛନ୍ତି, କିଛି ପ୍ରାଇଭେଟ୍ ନାହିଁ, କିଛି ନାହିଁ, SSG ମାନେ ରନ୍ କରୁଛନ୍ତି। ଏଇଟା ଟୋକନ୍ ମିଳିବ, ସେଇଟା ଖାଇବା। ଶିମିଳିପାଲ ନେଚର କ୍ୟାମ୍ପ ଭିତରେ 5ଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ ଅଛି। ସେଇଟା ନାଇଟ୍ ଷ୍ଟେ ପାଇଁ ଦିଆହେଇଛି। ଗୋଟେ ଗୋଟେ ଇକୋ ଟୁରିଜମ୍ କମ୍ପ୍ଲେକ୍ସରେ ବି ଆଇସୋଲେସନ୍ ରୁମ୍ଟା ବି ଦିଆହେଇଛି, ସୋ that କିଛି ଅସୁବିଧା ଆସିବ ଟୁରିଷ୍ଟମାନଙ୍କୁ, ସେ ଆଇସୋଲେସନ୍ ସେଣ୍ଟରରେ ନେଇକି ଯିବେ ଆଉ ସେଇଠାରୁ ମେଡ଼ିକାଲ ଟ୍ରିଟମେଣ୍ଟଟା ଦେଇପାରିବେ।
ମିଶନ ଅଲିଭ୍ ରିଡ୍ଲେ। ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଅଣ୍ଡାଦାନ ପାଇଁ ପ୍ରତିବର୍ଷ ହଜାର ହଜାର କଇଁଛ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଖରଖରି ଗାଁରେ ଅବକାରୀ ବିଭାଗର ଚଢ଼ଉକୁ ଗାଁ ଲୋକଙ୍କ ବିରୋଧ। ଅବକାରୀ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ବ୍ୟାପକ ପରିମାଣର ମହୁଲ ପୋଚ ନଷ୍ଟ କରିଥିଲେ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ଅଛନ୍ତି। ତେବେ ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀ ଏବଂ ଗାଁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦାସୀ ପୋଖରୀ ଛକ ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହା ସହିତ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ପକ୍ଷରୁ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର 50ରୁ ଅଧିକ ଦେବୀ ପୀଠରେ ଅନୁଷ୍ଠିତ ହୋଇଛି ମହାଖଳା ପୂଜା। ଦେବୀ ମାହେଶ୍ୱରୀ ଏବଂ ପରମେଶ୍ୱରୀଙ୍କ ପ୍ରତୀକ ଯୋଡ଼ା ସ୍ତମ୍ଭକୁ ପଞ୍ଚାମୃତ ସହିତ ଗାଈ କ୍ଷୀର, ଦହି, ମହୁରେ ମହାସ୍ନାନ କରାଇ ଚନ୍ଦନ ଏବଂ ସିନ୍ଦୁର ଲେପ ଦେଇ ନିଶା ରାତ୍ରିରେ ଆରମ୍ଭ ହୋଇଥିଲା ମହାଖଳା ପୂଜା।
ଯେନ୍ କୋଭିଡ-19ର ଯେନ୍ ମାନେ ଚାଲିଛେ ଦୁର୍ବିପାକ, ବର୍ତ୍ତମାନ ଲୋକ ଯେନ୍ ହଇରାଣ କରୁଛନ୍, ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟମ ଅନୁଯାୟୀ ଦେବତାଙ୍କର ଖାଲି ନୀତି କରାହେଉଛି। ଦେବୀଙ୍କର ଯେତିକି ଦରକାର ଆମର ଲୋକସୀମା ଭିତରେ ଯେତିକି ଦିଆହେଇଛି ଲିଷ୍ଟ ଆମର ମନ୍ଦିର କମିଟି ତରଫରୁ, ସେତେ ଲୋକ ହିଁ ଯାଇକରି ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମକେ ପାଳନ କରାଯାଉଛି।
ମହାଖଳା ପୂଜା ହଉଛେ ଆମେ ଯେନ୍ଟା 3 ଖଣ୍ଡି 4 ତାମି ଚାଉଳ ମହାପ୍ରଭୁ ଅରୁଆ ଚାଉଳରେ ପୂଜା କରାଯାଇସି। 1008 ଯୋଡ଼ା ପଦ୍ମ ଏବଂ 3200 ଯୋଡ଼ା ବେଲପତ୍ରରେ ମହାପ୍ରଭୁଙ୍କୁ ପୂଜା କରାଯାଏ।
ଆଉ ଭକ୍ତମାନଙ୍କର ଯେନ୍ ମନୋଭାବ ଅଛି, ତାକୁ ଦର୍ଶନ କରିବାର ସୁଯୋଗ ଏଇ ପ୍ରକାର ଯେନ୍ ସୁବିଧା କରାହେଇଛେ, ଏଇଟା ବଡ଼ ସୁନ୍ଦର ଲାଗୁଛେ। ପରମ୍ପରାକୁ ଆମେ ସବୁବେଳେ ରକ୍ଷା କର୍ମା ଆଉ ମାଙ୍କର ସବୁବେଳେ ଶରଣାଗତ ଆମେ ହେମା। ଶୃଙ୍ଖଳିତ ହେଇକିରି ନୀତି ନିୟମ ମାନି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଚଳମା।
କୁମାର ପୂର୍ଣ୍ଣିମା ଅବସରରେ ନୂଆପଡ଼ାର ମାଓପ୍ରବଣ ସୁନାବେଡ଼ା ଅଞ୍ଚଳର ଇଷ୍ଟଦେବୀ ସୁନାଦେଇଙ୍କ ଛତର ଯାତ୍ରା ଅନୁଷ୍ଠିତ। କରୋନା କଟକଣା ପାଇଁ ଚଳିତ ଥର ମାଙ୍କର ଛତର ଯାତ୍ରାରେ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କୋମନା ବିଡିଓ ଏବଂ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିଲେ।
ଏ କରୋନା ଭାଇରସ୍ ଲାଗି ତ ଆମର ଏଇଟା ବେମାରୀ ବୋଲିକରି ସମସ୍ତଙ୍କର ମନ ଶାନ୍ତି କି ନେଲେ ଲୋକ ତ ପୁରା ଗହଳି ହେଇକରି ସମସ୍ତେ ଜୋରସେ 3 ଗୁଣା 4 ଗୁଣା ହଜାର ହଜାର ଲୋକ, ଲକ୍ଷେ ଲୋକ ପାଖାପାଖି ଆମର ଜନସଂଖ୍ୟା ଜୁଟୁଥିଲେ ମାଆଙ୍କର ଆଶୀର୍ବାଦ କାହିଁ ଦୂର ଦୂର ଦେଶରୁ।
ଦୀର୍ଘ 35 ବର୍ଷ ହେଲା ମୁଇଁ ମାର ସେବା, ମାର ଦର୍ଶନ ସୌଭାଗ୍ୟ ମୋତେ ମିଳିছে। ଏ ବର୍ଷ ବାକି ବର୍ଷ ଅପେକ୍ଷା ବହୁତ କମ୍ ଲୋକ, 10%ରୁ ବି କମ୍ ଲୋକ ଆସିଥିବେ। କୋଭିଡ଼ର ସମ୍ପୂର୍ଣ୍ଣ ନିୟମ କାନୁନକେ ପାଳନ କରି କରି, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଲଗାଇ କରି ମାର ପରମ୍ପରା ଆର୍ ରୀତି ରିବାଜକେ ପାଳନ କରି କରି ପୂଜା କରାହେଲା।
ସୁନାଦେଇ ଯାତ୍ରାଟା ନୂଆପଡ଼ାର ଗୋଟେ ଫେମସ୍ ଯାତ୍ରା। ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ଆମେ ପ୍ରାକ୍ ପ୍ରସ୍ତୁତି ବୈଠକ ଗୋଟେ କୋମନା ଥାନାରେ ହେଇଥିଲା। ସେନେ ସେବାୟତ ଆଉ ପ୍ରଶାସନର ମିଳିତ ଉଦ୍ୟମରେ ଚେଷ୍ଟା କରାଗଲା ଯେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଏଥର ବିଧି ରଖିବା ପାଇଁ ହିଁ କେବଳ ସୁନାଦେଇ ଯାତ୍ରା କରାଯିବ।
ପୁରୀ ଗୋ ବ୍ଲକ ବଳିକନ୍ଦଳ ଗାଁର ଯୁବତୀମାନେ ମଧ୍ୟ ପାଳିଛନ୍ତି କୁମାରୀ ବିବାହ। ଗାଁ ଦାଣ୍ଡରେ ମା ଲକ୍ଷ୍ମୀଙ୍କୁ ବସାଇ ପୂଜା କରିଥିଲେ। ପାରମ୍ପରିକ ବିବାହ ଶୈଳୀରେ ଦିନ ଦୁଇ ଜଣ ଝିଅଙ୍କ ମଧ୍ୟରୁ ଜଣଙ୍କୁ ବର ଏବଂ ଅନ୍ୟ ଜଣଙ୍କୁ କନ୍ୟା ବେଶରେ ସଜାଇଥିଲେ ମହିଳାମାନେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଏହି ବିବାହ ଉତ୍ସବ। ବିହାରରେ ଡବଲ ଇଞ୍ଜିନ୍ ସରକାର ଅଛି, ଅନ୍ୟପକ୍ଷରେ ଦୁଇ ଜଣ ଯୁବରାଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଜଣେ ଜଙ୍ଗଲ ରାଜର। ବିହାରର ନିର୍ବାଚନ ରାଲି ବେଳେ ଜନସାଧାରଣଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ରାଜସ୍ଥାନ ବଲ୍ଲଭଗଡ଼ରେ ନିକିତା ହତ୍ୟା ଘଟଣାକୁ ଉତ୍ତେଜନା। ମହାପଞ୍ଚାୟତ ପରେ ଜାତୀୟ ରାଜପଥ ଅବରୋଧ କଲେ ବିକ୍ଷୋଭକାରୀ। ପୋଲିସର ଲାଠିଚାର୍ଜ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାକୁ ଚେଷ୍ଟା କରୁଥିବା ଅନେକ ଲୋକଙ୍କୁ ଅଟକ ରଖିଛି ପୋଲିସ। ବେଙ୍ଗାଲୁରୁର ଶ୍ରୀ କାଣ୍ଟେରାଭା ଷ୍ଟାଡିୟମରେ ଆୟୋଜିତ ରାଜ୍ୟୋତ୍ସବରେ ସାମିଲ ହେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ରାଜ୍ୟୋତ୍ସବ ପ୍ରତିବର୍ଷ ନଭେମ୍ବର 1ରେ ପାଳନ କରାଯାଇଥାଏ। ପରଲୋକରେ ତାମିଲନାଡୁ କୃଷିମନ୍ତ୍ରୀ ଆର୍ ଦୋରାଇକାନୁ। କାବେରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ 13 ତାରିଖରୁ କରୋନାରେ ଆକ୍ରାନ୍ତ ଥିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ବରାହାଟ ରେଞ୍ଜ ଜଙ୍ଗଲରେ ନିଆଁ। ଆଇଟିବିପି ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିଆଁ ଲାଗିବା ଫଳରେ 9 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହୋଇଯାଇଛି। ନବରଙ୍ଗପୁର ରାଇଘର ବ୍ଲକ ଜାମଦୋରା ଗାଁରେ ବନ୍ଦ ଘରୁ ମା ଓ ପୁଅର ଗଳିତ ମୃତଦେହ ଉଦ୍ଧାର। ପୁଅର ମୃତ୍ୟୁ ପରେ ମା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ସାଇବେଣୀ ହରିଜନ ଏବଂ ପୁଅ ତୁଳସୀ ରାମ ହରିଜନ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ବହୁତ ଦିନଠୁ ରୋଗାକ୍ରାନ୍ତ ଥିଲା ବୋଲିକି କହୁଛନ୍ତି। ଉପରେ ଟିଣଟା ସେ ମୁଣ୍ଡି ଅଛି ନାଇଁ କି କାଢ଼ି ଦେଖିଲାରୁ ଲୁଗାପଟା ବିଛେଇ ହେଇଥିଲା। ତାପରେ କବାଟ ଭାଙ୍ଗିକିରି ଦେଖିଲାରୁ ସେ ତାର ଯିଏ ତୁଳସୀରାମ ବୋଲିକିରି କହୁଛି, ତାର ମା ଫାଶୀ ହେଇକିରି ଝୁଲୁଥିଲା।
ପିଲା ତାକୁ ପଠେଇଲୁ, ସେମାନେ ଘର ଉପରେ ଟିଣ ଖୋଲିକିରି ଉପରଠୁ ଦେଖିବା ପାଇଁ କୋସିତ କଲେ। ତ ସେ ଉପରଠୁ ଯେମିତି ଦେଖୁଛନ୍ତି ସେମାନେ, ସେ ଯେଉଁ ଟିଣ ଘର ଇଏରେ ସେଇଠି ତାର ମାଟା ଠିଆ ହେଲା ଭଳିଆ ଦିଶିଲା। ତ ସେମିତି ଦିଶିବାରୁ ଏମାନେ ଆଇଲେ, ଆହୁରି କବାଟକୁ ଲାଥ ମାରିକିରି ଦେଖୁଛନ୍ତି ତ ତାର ମା ସେଇଠି ଫାଶୀ ହେଇଯାଇଛି।
କେନ୍ଦୁଝର ଟାଉନ ଥାନା ଶିରିପୁର ନିକଟ ପୋଖରୀ କଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଥାନା କାଠକଟା ଗାଁ ଯୋଗିଆ ବନ୍ଧ ସାହିରେ ଅବକାରୀ ବିଭାଗର ଚଢ଼ଉ। 40 ଲିଟର ମହୁଲି ମଦ ଜବତ ସହିତ 1230 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଗାଁରେ ମଦ ବିକ୍ରି ନେଇ ଅଭିଯୋଗ ପରେ ଚଢ଼ଉ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପାହାଡ଼ପୁର ନିକଟ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 4ରୁ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି ବାଇକ୍ ଲୁଟି ନେଇଛନ୍ତି। ଗୁରୁତର ଯୁବକ ହେଲେ ଭଗାନଈ ଗାଁର ରବୀନ୍ଦ୍ର ଦେହୁରୀ। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅପହରଣକାରୀକୁ କାବୁ କଲେ ସ୍ଥାନୀୟ ଲୋକ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆର ନିରଞ୍ଜନ ଗିରିଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଉଥିଲେ। ଖବର ପାଇ ରାହା ଫାଉଣ୍ଡେସନର କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରିବା ସହିତ 4 ଯୁବକଙ୍କୁ କାବୁ କରିଛନ୍ତି। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ଜବତ ହୋଇଛି।
ପାଖାପାଖି 9ଟା ସମୟରେ ମୋର ଜଣେ ବନ୍ଧୁ ତାଳଚୁଆର, ସେ ଫୋନ୍ କଲେ ଯେ ଜଣେ ବ୍ୟକ୍ତିଙ୍କୁ ସାଇକେଲରୁ ଓହ୍ଲେଇକି ତାଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଭରିକି ନେଇଯାଉଛନ୍ତି କିଛି ଲୋକ, ଆଉ ଆମେ ଫଲୋ କରୁଛୁ, ଆପଣ ଟିକେ ଦେଖନ୍ତୁ। ତ ମୁଁ କିଛି ସହଯୋଗୀ ବନ୍ଧୁଙ୍କୁ ନେଇ ନଳିତାବାଟିଆ ଛକରେ ପଥର ରଖି ଗାଡ଼ିଟାକୁ ଅଟକେଇ ଦେଲୁ। ଅଟକେଇଲା ପରେ ଆମେ ଦେଖିଲୁ ଯେ ଏ ଭାଇଙ୍କ ମୁହଁରେ ବ୍ଲାକ୍ ଟେପ୍ ପୁରା ସମ୍ପୂର୍ଣ୍ଣ ମାରିଦେଇଛନ୍ତି, ତାଙ୍କୁ ସିଟ୍ ଉପରେ ରଖି ତାଙ୍କ ଉପରେ ବସିଯାଇଛନ୍ତି।
ରାୟଗଡ଼ା ଜିଲ୍ଲା ଅଙ୍ଗୁର ଗାଁ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଏବଂ ମେଣ୍ଟେନାନ୍ସ ଟ୍ରେନ୍ ମଧ୍ୟରେ ଧକ୍କା ଘଟଣା। ତଦନ୍ତ ପରେ 2 ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। 2019 ଜୁନ୍ 25 ତାରିଖରେ ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ଚୌଦ୍ୱାର ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 3139 ବୋତଲ କଫ୍ ସିରପ୍ ଜବତ କଲା ମର୍କତନଗର ପୋଲିସ। ଏହା ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଆମକୁ ସନ୍ଦେହ ହେଲା ତାଙ୍କୁ ଏବଂ ଠିପି ଖୋଲା ଅଛି, ତେଣୁକରି ସେ ପଛରେ ଦେଖିଲା ଆଉ ଗୋଟେ ପେଟିରେ ବନ୍ଧା ହେଇଛି, ସେଥିରେ 65 ଗୋଟି କଫ୍ ସିରପ୍ ମିଳିଲା। ମିଳିଲା ପରେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ଗୋଟେ ପିଲାମାନଙ୍କୁ ସବୁ ନିଶା ଦ୍ରବ୍ୟରେ ବ୍ୟବହାର କରନ୍ତି, ତାଙ୍କୁ ସବୁ ମୁଁ ବିକ୍ରି କରେ, ଆଉ ଏଗୁଡ଼ା ମୁଁ ଚୌଦ୍ୱାରରୁ ଦିଲ୍ଲୀପ ସାହୁଙ୍କ ପାଖରୁ ମୁଁ ନେଇକି ଆସେ, ସେ ଯିଏକି ମେଡ଼ିସିନ ଷ୍ଟୋର୍ କରିଛନ୍ତି। ତ ସଙ୍ଗେ ସଙ୍ଗେ ସେମାନେ ସେ ଚୌଦ୍ୱାର ଗଲେ। ଚୌଦ୍ୱାରରୁ ଦିଲ୍ଲୀପ ସାହୁଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର୍ ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ ଟୋଟାଲ୍ 3199 କଫ୍ ସିରପ୍ ମିଳିଛି।
ନକଲି ଟଙ୍କା କାରବାରର ପର୍ଦ୍ଦାଫାଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କାର୍, ମୋବାଇଲ, ନକଲି ନମ୍ବର ପ୍ଲେଟ୍ ସହିତ ନଗଦ ଟଙ୍କା ଜବତ କରିଛି ପୋଲିସ। ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେ ଗାଡ଼ି ପଛପଟରେ 3ଟି କାଠ ବକ୍ସ ଥିଲା। ସେ ବକ୍ସରେ ଅରିଜିନାଲ ନୋଟ୍ ଉପରେ ଥିଲା, ତଳକୁ ସବୁ ଜାଲି ନୋଟ୍ 100 ଟଙ୍କିଆ ଗୁଡ଼ାକ ଥିଲା। ସେ ଆମକୁ ଦେଖେଇଲେ, ଦେଖିବା ଭିତରେ ପୁଲିସ ଯାଇକି ବାସୁଦେବପୁର ପୁଲିସ ମାଡ଼ି ବସିଲା।
ଏବଂ ଏ ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ପାଣି କୋଇଲେ ତାଙ୍କ ନାଁରେ ଏଇ ପ୍ରକାର ଅପରାଧର ସେ ଦଣ୍ଡ ଗିରଫ ହେଇଥିଲେ ଏବଂ ଇଏ ଗୋଟେ ବହୁତ ବଡ଼ ନେଟୱାର୍କ।
ଯିଏ କମ୍ପ୍ଲେନାଣ୍ଟ ଥିଲେ, ସିଏ କିଛି ପଇସା ଧରିକି ଗଲେ ଆଣ୍ଡ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କରିବା ପାଇଁ। ସେଇ ଜାଗାରେ ସାଧା ପୋଷାକରେ ପୁଲିସ ବି ଜଗିକି ଥିଲେ ଆଣ୍ଡ ଆମେ ଇମିଡ଼ିଏଟଲି ସେ ଗାଡ଼ି ଯେତେବେଳେ ପହଞ୍ଚିଲା ଯେଉଁଥିରେ ଆକ୍ୟୁଜ୍ ମାନେ ଥିଲେ, ଆମେ ତାଙ୍କୁ ଅଟକେଇଥିଲୁ ଆଣ୍ଡ ସେଠାରେ ତାଙ୍କୁ ଡିଟେନ୍ କରିଥିଲୁ। ତ ତାଙ୍କ ପାଖରୁ ଆମେ ସେତେବେଳେ ଜେନୁଇନ୍ କରେନ୍ସି, ଅରିଜିନାଲ୍ କରେନ୍ସି 71,200ର ପାଇଥିଲୁ ଆଣ୍ଡ ଫେକ୍ କରେନ୍ସି 42,000ର ପାଇଥିଲୁ, ଯେଉଁଟାକି ପରେ ଗଣତିରେ ଜଣାପଡ଼ିଲା। ଆଣ୍ଡ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର ଆଉ କେଉଁଆଡ଼େ କନେକ୍ସନ୍ ଅଛି ଆଣ୍ଡ ସେଇଟା ଇନଭେଷ୍ଟିଗେସନ୍ ଏଷ୍ଟାବ୍ଲିଶ ହେବ and following all legal procedure ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ସମ୍ବଲପୁର ଜିଲ୍ଲା କୋଭିଡ ହସ୍ପିଟାଲ ସମ୍ମୁଖରେ ନର୍ସଙ୍କ ଆନ୍ଦୋଳନ। 2 ମାସ ପୂର୍ବରୁ ପାରିଶ୍ରମିକ ନ ଦେଇ ଚାକିରିରୁ ଛଟେଇ କରିଥିବା ଅଭିଯୋଗ ହୋଇଛି। 164 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ଅଭିଯୋଗ ହୋଇଛି।
କି ଯେଉଁ ଆସିଛୁ ଆମେ ହସ୍ପିଟାଲକୁ ସାର୍, ଆମକୁ ଡିସେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଥିଲା, ହେଲେ ଆମକୁ ଡିସେମ୍ବର ସରିନି ଆଉ ଆଗରୁ ଛଟେଇ କରାହେଇଛି। ସେଥିପାଇଁ ଆମର ଦାବି ହେଉଛି ଯେ ଆମକୁ କଣ୍ଟିନ୍ୟୁ କରୁ।
ୟୁପିଏସ୍ସିରେ ସାର୍ କରିଛୁ, ତାପରେ ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ ସାର୍, ସବୁଆଡ଼େ ଅଲରାଉଣ୍ଡର ସବୁଆଡ଼େ କାମ କଲେ ନା, ଏବେ ସାଲାରୀ ବି କିଛି ନାହିଁ ଆଉ ଏବେ ଛଟେଇ କରିଦେଉଛନ୍ତି ସାର୍। ଆମର ଦାବି ପୂରଣ ଯେ ଆମେ ତାମାନେ ସବୁଦିନ ଲାଗି ଆମକୁ ରଖା ଗଲେ ଆମେ କହୁଛୁ।
ଆନନ୍ଦପୁର ଉପଖଣ୍ଡ କଇନିପୁରା ଗାଁ ସାଥୀ କ୍ଲବ ପକ୍ଷରୁ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଇନିପୁରାଠାରୁ ରେମାଳ ଯାଏ ଦୀର୍ଘ 21 କିଲୋମିଟର ଦୌଡ଼ ଚାଲିଥିଲା। ଏଥିରେ ପାଖାପାଖି 30 ଯୁବକ ଭାଗ ନେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୂର୍ତ୍ତ ଡାକବଙ୍ଗଳାଠାରେ ନଗର ବିଜେଡିର ବୈଠକ ଅନୁଷ୍ଠିତ ହୋଇଛି। ନଗର ବିଜେଡି ସଭାପତି ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ ଥାନଆଳ ପଞ୍ଚାୟତରେ ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି କର୍ମୀ ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଏହା ସହିତ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। କଟକଣା ମାନି ରହିଲେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଥିଲେ।
ପ୍ରୋଗ୍ରାମ ଆମର ବଣେଇ ଟାଉନରେ ବଣେଇ ପଞ୍ଚାୟତର ଜନସାଧାରଣଙ୍କୁ ସଚେତନ କରାଯାଇଥିଲା, ଯାହାକି ଗତ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରୁ ଆମର ଦଳର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ଆହ୍ୱାନରେ ଏ କରୋନା ସଚେତନତା କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ସମଗ୍ର ବଣେଇ ନିର୍ବାଚନ ମଣ୍ଡଳୀର 58 ଗୋଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗୋରା ସେତୁରେ ନୂଆ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। ଜିଲ୍ଲା ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ଉପସ୍ଥିତିରେ କ୍ୟାମ୍ପ ଉଦ୍ଘାଟିତ ହୋଇଛି। ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଅଖିଳ ପ୍ରତାପ ସିଂ, କଂଗ୍ରେସ ନେତା ସଞ୍ଜିତ ଶର୍ମା ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
2009ରୁ 14 ପର୍ଯ୍ୟନ୍ତ ମୁଁ ବିଧାୟକ ଭାବରେ ଥିଲି। ଜନସାଧାରଣ ସମର୍ଥନ ଦେଇଥିଲେ ଏବଂ ସେ ସମୟରେ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ଗର୍ବ ଏବଂ ଖୁସି ଯେ ବର୍ତ୍ତମାନ ପରିସ୍ଥିତି ମଧ୍ୟ ଦୁଃଖ ଲାଗେ। 3 ବର୍ଷ ବିଜେପି ବିଧାୟକ ଥିଲେ, ବିଜେଡ଼ିର ବିଧାୟକ ବର୍ତ୍ତମାନ ଅଛନ୍ତି, କିନ୍ତୁ 5 ବର୍ଷ ଭିତରେ ଆମେ ଯେତିକି କରିଛୁ, ସେମାନେ 15 ବର୍ଷ ଭିତରେ ବିଜେପି ବିଧାୟକ ଥିଲା ସମୟରେ ସେ କାର୍ଯ୍ୟ ସେମାନେ କରିପାରିନାହାନ୍ତି।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ମୋ ବାଡ଼ି ମୋ ବଗିଚା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜୀବିକା ମିଶନର ବ୍ଲକ ସଂଯୋଜକ ଗଣେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। ଏହି ଯୋଜନାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଥିଲା। ଯାଜପୁର ବ୍ଲକ ତ୍ରିଲୋଚନପୁରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦଶମ ପ୍ରତିଷ୍ଠା ଦିବସ ପାଳିତ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାର 3 ଶିଶୁଙ୍କୁ ପୁରସ୍କୃତ କରାଯାଇଥିଲା।
ଯେଉଁ ଆୟୋଗ ଅଛି ଆମର, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ବିଭିନ୍ନ କମିଟି ମାନ ଗଠନ କରାଯାଇଛି। ସମସ୍ତ ପିଲା ସୁରକ୍ଷିତ ରହିବେ। ଆଉ ବିଶେଷ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର କୋଭିଡ଼ ପାଣ୍ଡେମିକ୍ ସମୟରେ ପିଲାମାନେ ନିଜକୁ କେମିତି କ୍ରିୟାଶୀଳ ହୋଇପାରିବେ, ରଖିପାରିବେ ନିଜକୁ ଏବଂ ତା ସହିତ ସୁରକ୍ଷା ପରିବାରଠୁ ପାଇପାରିବେ, ସମାଜ ବ୍ୟବସ୍ଥା ମଧ୍ୟରୁ ପାଇପାରିବେ, ସେଥିପାଇଁ ଆମର ଏଇ ଦଶମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଜିଲ୍ଲା ସ୍ତରରେ।
ଭଦ୍ରକ ପୁରୁଣା ବଜାରସ୍ଥିତ ମଦିନା ମଇଦାନଠାରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ କୋଭିଡ ଯୋଦ୍ଧାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। କରୋନା କଟକଣା ଯୋଗୁଁ କନ୍ଧମାଳରେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ହବିଷ୍ୟାଳି। କେବଳ ମନ୍ଦିର ବାହାରେ ଦର୍ଶନ କରି ଫେରୁଛନ୍ତି।
ଆସିଲୁ ଆଉ ମହାପ୍ରଭୁ ମନ୍ଦିର ତ ଖୋଲା ହେଇନି, ଖାଲି ଏଇଠି ପଦାରେ ପଦାରେ ଦର୍ଶନ କରି ଯାଉଛୁ। ମହାପ୍ରଭୁ ଦେଖାଦେଲେନି ତ ଭଲ ଲାଗୁନି, ଦୁଃଖ ଲାଗୁଛି। ଆଉ
ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଠାକୁରଙ୍କ ଦର୍ଶନ ତୃଷ୍ଣା ସମସ୍ତଙ୍କ ମନରେ ବଢ଼ିଯାଇଛି। ଏବେ ଦୀର୍ଘ 8 ମାସ ହେଲା ଲୋକମାନେ ଠାକୁରଙ୍କୁ ଦର୍ଶନ ନ ପାଇ ମନରେ ବହୁତ ବ୍ୟାକୁଳ ହୋଇକି ରହିଛନ୍ତି।
କଟକ ଜିଲ୍ଲା କୁଆଁପାଳ ବଜାରରେ ଚାଲିଛି ଲକ୍ଷ୍ମୀ ପୂଜା। ଷ୍ଟାର 11 କ୍ଲବ ପକ୍ଷରୁ ଚାଲିଥିବା ଲକ୍ଷ୍ମୀ ପୂଜା 5 ଦିନ ଧରି ଚାଲିବ। ପରେ ପଟ୍ଟାମୁଣ୍ଡାଇ କେନାଲରେ ମାଙ୍କର ବିସର୍ଜନ କରାଯିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାର ସାହି ଛକଠାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କରୋନା ଯୋଗୁଁ କେବଳ ପରମ୍ପରା ଅନୁଯାୟୀ ପୂଜା କରାଯାଉଛି। 7 ଦିନ ଧରି ପୂଜା ଚାଲିବ।
କରୋନା ଗୋଟେ ବ୍ୟାପିଛି, ମହାମାରୀ ରୋଗ ବ୍ୟାପିଥିବାରୁ ଭକ୍ତମାନେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିପାରୁନାହାନ୍ତି। ଯେ ପଣିବନ୍ଦୀ ଭଳିଆ ସେ ରହିକି ଦର୍ଶନ ଦେଇପାରୁନାହାନ୍ତି। କିନ୍ତୁ ଆବାହନ ହିସାବରେ ସେ ଆସିଛନ୍ତି, କିନ୍ତୁ ଭକ୍ତକୁ ଦର୍ଶନ ଦେଇପାରୁନାହାନ୍ତି। ଭକ୍ତମାନେ ବହୁତ ଦୁଃଖିତ।
ବିଶ୍ୱ ମହାମାରୀ କରୋନାକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନକୁ ମାନି ଏଥର ପୂଜା କମିଟି କେବଳ ବିଧି ରଖିବା ପାଇଁ ଏଠାରେ ପୂଜା କରୁଛି, ଆଉ ମା ଗଜଲକ୍ଷ୍ମୀ ଭକ୍ତଙ୍କୁ ଦର୍ଶନ ଦେଉନାହାନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଲେଜ ଛକରେ ଚାଲିଛି ମା କାଞ୍ଚିକା ମାଖିଙ୍କ ପୂଜା। ଦୀର୍ଘ 12 ବର୍ଷ ହେଲା ସ୍ୱର୍ଣ୍ଣକାର ସମ୍ପ୍ରଦାୟର ଲୋକ ପୂଜା କରି ଆସୁଛନ୍ତି। କୋଭିଡ କଟକଣା ମାନି ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଇଏ ଅଛି କାଞ୍ଚିର ପ୍ରତିଷ୍ଠା ପ୍ରସିଦ୍ଧ କାଞ୍ଚି କାମାକ୍ଷୀ, ଯେଉଁଟାକି ଆସାମରେ ବି ଅଛି। ଆମର ଏଇଟା ସ୍ୱର୍ଣ୍ଣକାରମାନଙ୍କର ଇଷ୍ଟ ଦେବତା। ଏହା 12 ବର୍ଷ ହେଲା ଚାଲିଛି। ଏ ବର୍ଷ କୋଭିଡ଼-19 ନିୟମ ଅନୁସାରେ ବର୍ତ୍ତମାନ ଯାହା ଯାହା ନିୟମ ଅଛି ତା ନିୟମ ପାଳନ କରିକି ନିରାଡ଼ମ୍ବରରେ ପାଳନ କରୁଛି।
ସୁବର୍ଣ୍ଣପୁରର ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀଙ୍କ ପାରମ୍ପରିକ ଜୁଗାର ଯାତ୍ରା ଅନୁଷ୍ଠିତ। କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଯାତ୍ରାରେ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ 3ଟି ଭବ୍ୟ ଜୁଗାରକୁ ଶୋଭାଯାତ୍ରାରେ ନେଇ ମାଙ୍କ ପାଖରେ ସମର୍ପଣ କରାଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ପରମ୍ପରା ଅନୁଯାୟୀ ପୂଜା କରାଯାଉଛି।
ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼-19 ଇଏରେ ଆମେ ତାର ଆଦେଶ ମାନିକରି ଆଜି ଆମର 30-40 ଜଣ ସମସ୍ତ କୈବର୍ତ୍ତ ଭାଇମାନେ କମ୍ ଆକାରରେ ଆସିକରି ଏହି ପ୍ରତିପଦା ଦିନ ମା ମାଣିକେଶ୍ୱରୀ ଜାଗର ଯାତ୍ରାକେ ଆମେ ସୁଚାରୁ ରୂପେ ଆଜି ପାଳୁଛୁ।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପିମ୍ପୁଡ଼ି ଗାଁରେ ଶହୀଦ ରଞ୍ଜନ କୁମାର ପଣ୍ଡାଙ୍କ ଶୋକସଭା ଅନୁଷ୍ଠିତ ହୋଇଛି। ଦୀର୍ଘ 25 ବର୍ଷ ହେଲା ସେନାରେ କାର୍ଯ୍ୟରତ ଥିଲେ। ଏନେଇ ରାଜକନିକା ବୁଦ୍ଧିଜୀବୀ ଫୋରମ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।